ଜ଼ିଲ୍ଲାପ୍ରଶାସନ ପକ୍ଷରୁ ପଶ୍ଚିମବଙ୍ଗ ରାମପୁରର 8 ଜଣ ଭୋକିଲା ନିର୍ମାଣ ଶ୍ରମିକଙ୍କୁ ଖାଦ୍ୟସାମଗ୍ରୀ ପ୍ରଦାନ। ଲକଡାଉନକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଥିବା ରେମୁଣା ବ୍ଲକ ସରସ୍ୱତୀପୁରଠାରେ ଅବସ୍ଥିତ ସୁଦୂର ପଶ୍ଚିମବଙ୍ଗ ରାମପୁରରୁ ଆସିଥିବା 8 ଜଣ ନିର୍ମାଣ ଶ୍ରମିକଙ୍କୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଆଦେଶ ଓ ଜିଲ୍ଲା ଶ୍ରମ ଅଧିକାରୀ କୁବେର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ସଞ୍ଜୟ କେଶରୀ ପ୍ରଧାନ ଉକ୍ତ ସ୍ଥାନରେ ପହଞ୍ଚି ଭୋକରେ ରହିଥିବା ନିର୍ମାଣ ଶ୍ରମିକମାନଙ୍କୁ ଖାଦ୍ୟ ସାମଗ୍ରୀ ଭାବେ ଚାଉଳ, ଡାଲି, ତେଲ, ଲୁଣ, ମସଲା ପ୍ରଭୃତି ପ୍ରଦାନ କରିଥିଲେ।
मेरा नाम है सर, बंगाल से आया है। यह बिल्डिंग लाइन पे काम कर रहा था राजमिस्त्री का। 20-25 दिन होगा ले, मतलब जो हम लोगों ने कमाया था वो पैसा थोड़ा गांव भेज दिया था, थोड़ा पास रखा था, तो वो पैसा थोड़ा थोड़ा करके खाया। तो गांव में फ़ोन किया था हम लोग कि कम तो नहीं चल रहा है, तो खाना पीना कैसे करेंगे? तो गांव बोला नहीं, बोला कि हम लोग कोशिश कर रहे हैं, सब लोग आएगा तो बोलेगा। तो गांव का गया था सब चेकिंग में, तो वो लोग बोला कि ठीक है, हम लोग बोल दिया खाना आएगा। तो सर आप लोग आया, आज खाना मिला। लेबर ऑफिसर आप लोग तो आया सर, दाल दावल तो सभी मिल गया, तो अब तो कोई दिक्कत नहीं होगा। अगर पहले थोड़ा मिल जाता तो अच्छा होता, क्योंकि थोड़ा थोड़ा करके हम लोग इतने दिन से चलाया। एक तो खुश है, लेकिन गाड़ी अगर जल्दी खोलेगा तो गांव लौट जाएंगे। धन्यवाद करते हैं ये जो सहायता पहुँचाया हमारे लिए, वो जो और बेचारी लेबर मिस्त्री है हमारे जैसा, उसका भी ऐसा मिलना चाहिए।
ଆସିଥିଲି ଡିଏଲ୍ଓଙ୍କ ନିର୍ଦ୍ଦେଶ କ୍ରମେ କିଛି 8 ଜଣ ଲୋକ ରହୁଛନ୍ତି ବେଙ୍ଗଲବାସୀ, ସେମାନଙ୍କର ଅସୁବିଧା ଥିଲା ରହିବା ପାଇଁ ଅଛି, କିନ୍ତୁ ରେସନ୍ ନାହିଁ। ସେମାନେ ଯାଇଥିଲେ କଲେକ୍ଟର ସାର୍ଙ୍କ ପାଖକୁ, କଲେକ୍ଟର ଡିଏଲ୍ଓ ପାଖକୁ। ଡିଏଲ୍ ମୋତେ ଆଦେଶ ଦେଲେ ଯେ ତ ଏଇଟା ଯାଇକି ଦେଖନ୍ତୁ କ'ଣ ହେଇଛି ପ୍ରୋବ୍ଲେମ୍। ତ ମୁଁ ଆଜି ସେ ରେସନ୍ ନେଇକି ଆସିଛି, ମୁଁ ତାଙ୍କୁ ଦେଉଛି। କନଷ୍ଟ୍ରକ୍ସନ୍ ୱାର୍କ କାମ କରୁଥିଲେ 8 ଜଣ ଶ୍ରମିକ। ହେଲା ଇଏ ଚାଉଳ, ଡାଲି, ଅଏଲ୍, ହଳଦୀ और ଲଙ୍କା, ମିରିଚ।
ମୋ ନାଁ ବିଜୟ କୁମାର ବେହେରା। ତ ଏଠି ସରସ୍ୱତୀପୁର ଗାଁରେ ଏଇ ଯେଉଁ ୱେଷ୍ଟବେଙ୍ଗଲ ପିଲାମାନେ ଆସିଥିଲେ, ଆଜିକୁ 20-25 ଦିନ ହେଲା ଏଠି କାମ କରୁଥିଲେ। ଲକଡାଉନ୍ ଯେ ହେଇଗଲା, ଲକଡାଉନ୍ ହେବା ବାବଦରେ ସେମାନେ ଆଉ ଘରକୁ ଯାଇପାରିଲେନି। ଯାହା ପଇସା କମେଇଥିଲେ ଘରକୁ ତା ଭିତରୁ କିଛି ପଇସା ବି ପଠେଇଥିଲେ, ଆଉ ଯାହା ବାକି ପଇସା ଥିଲା ସେ ପଇସାରେ ଖାଇ ପିଇକି ଏତେ ଦିନ ଯାଏ ରହିଯାଇଥିଲେ। ତ ଯେହେତୁ ପଇସା ପତ୍ର ସରିଲା, ଏମାନେ ଭୋକ ଉପାସ ରହିଲେ। ତ ଏ ଗାଁରେ ଏଠି ଖବର ଦେଲେ ଯେ ଆମେ କେମିତି କ'ଣ ଚଳିବା, କ'ଣ ନାହିଁ। ଆମେ ଶୁଣିକି ତାଙ୍କ କଥା ସବୁ ଶୁଣିକି ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲୁ ଏବଂ କଲେକ୍ଟର ସାର୍ଙ୍କୁ ବି ଖବର ଦେଇଥିଲୁ। ସେ ସାର୍ ବି ପଠେଇଲେ, ଡିଏଲ୍ ସାର୍ଙ୍କୁ ପଠେଇଥିଲେ। ସେ ଆସିକି, ସାର୍ ଆସିକି ଏଠି ଦେଇଥିଲେ, ସରଞ୍ଜାମ ସବୁ ଦେଇଛନ୍ତି, ଗ୍ରୋସରୀ ଆଇଟମ୍, ଚାଉଳ, ଡାଲି, ପିଆଜ, ଅଦା, ରସୁଣ, ସବୁ ଜିନିଷ ସରଞ୍ଜାମ ସବୁ ଦେଇଛନ୍ତି। ଯାହା ହଉ, ଏତିକି ଧନ୍ୟବାଦ ଦେବି ସାର୍ଙ୍କୁ ଯେ ବେଙ୍ଗଲ ପିଲା ଗୁଡ଼ା ଆସିକି ଖାଇ ପିଇକି ଆରାମସେ ଟିକେ ରହିପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ବର୍ତ୍ତମାନ ଗାଡ଼ି ଘୋଡ଼ା ଯେ ବନ୍ଦ ଅଛି, ଯାଇପାରୁନାହାନ୍ତି, ଖାଇ କମ୍ ସେ କମ୍ ବଞ୍ଚି ରହିଥାନ୍ତୁ ଛୁଆମାନେ। ସେଇଟା ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛେ ଯେ ସାର୍ ଆମ କଥା ଶୁଣିଥିବାରୁ ସାର୍ଙ୍କୁ ବହୁତ ଧନ୍ୟବାଦ ଆମେ ଦେଉଛୁ।
खाना मतलब जो कमाया था वही सर, खा लिया, बस सब खत्म हो गया।
खत्म हो गया। तुम लोग उधर रहने से तो अच्छा रहता है।
स्टील है।
सर, यहाँ पर रहने के लिए मतलब ठीक लग रहा है, सेफ्टी जगह तो है।
क्या सेफ्टी जगह? अरे उधर तो बढ़िया मार्बल का घर है, उधर बाथरूम टॉयलेट है पास में।
यहाँ पर भी तो मतलब सब कुछ नहाने खाने, मतलब कपड़ा सुखाने के लिए जगह भी सब ठीक है यहाँ पर लगता है।
उधर भी है रखने। दिन से क्या काम कर रहे हो?
राजमिस्त्री सर।
राजमिस्त्री, सब राजमिस्त्री है, लेबर है?
हाँ, लेबर।
कहाँ से आए हो?
कलकत्ता से, रामपुरा।
रामपुरा।
बीरभूम।
अच्छा, ये अभी तो खाना कहाँ से
उधर जाओ।
वो जो कमाया वही खाया था।
हो गया, अभी खत्म हो गया?
हाँ, थोड़ा थोड़ा करके खाया बस।
तो तुम जो कलेक्टर साहब को, जो जिलापाल साहब को कौन फोन किया?
हाँ। मतलब गांव से पंचायत से फोन किया था।
हम लोगों ने ऐसा तो नहीं है, हम लोगों को गाँव में फोन किया।